ନମସ୍କାର। ଆଜି ନୟାଗଡ଼ର ମାଳିସାହି ନିକଟରେ ଆମର ଆଜି ପ୍ରୋଗ୍ରାମ ଚାଲିଛି ରାବଣ ବଧ। ଆପଣମାନଙ୍କୁ ରଙ୍କ ଲାଇଫ୍ ଏନ୍ଜୟରେ ବହୁତ ସ୍ୱାଗତ। ବର୍ତ୍ତମାନ ଅଧା ଅଧି ନାଚ ହେଇସାରିଲାଣି। ଚାଲନ୍ତୁ, ଆମର ଗ୍ରୀନ୍ ହଲ୍ରେ କିଛି ଦେଖିବା, କଳାକାରମାନେ ମସ୍ତି କରୁଛନ୍ତି ଆଉ କିଏ କେଉଁ ରୋଲରେ ଭୂମିକାରେ ଅଛନ୍ତି, ତାଙ୍କ ସହିତ ବି ଦେଖା ହେବା, ତାଙ୍କ ସହିତ କିଛି କହିବା।
ଦେଖନ୍ତୁ, ଆମର ଆଜି ପ୍ରୋଗ୍ରାମ ଚାଲିଛି। ତାପରେ ଆମର ଆଜି ନୟାଗଡ଼ ଭିତରେ ପ୍ରୋଗ୍ରାମ ଚାଲିଛି। ଆମର ସବୁ ଦର୍ଶକକୁ ପଚାରିକି ବୁଝିବା ଆଜି ପ୍ରୋଗ୍ରାମରେ ତାଙ୍କୁ କେମିତି କ'ଣ ଲାଗୁଛି, ଆଜିର ମାହୋଲ କେମିତି କ'ଣ ଲାଗୁଛି। କଖାରୁ ଭାଇ, ଆଜିର ମାହୋଲ କେମିତି କ'ଣ ଲାଗୁଛି କୁହ।
ବହୁତ ଭଲ ଅଛି। ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ତ ଆପଣ ଆମ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ କିଭଳି ଆଗକୁ ଆଗେଇ ଯିବୁ, ଆମକୁ ସତ୍ ସାଥ ଦିଅନ୍ତୁ।
ଆମ କଖାରୁ ଭାଇ କରିସାରିଲେ। ବଗ ଭାଇ, ଆଜିର ମାହୋଲ କେମିତି କ'ଣ ଲାଗୁଛି ପ୍ରୋଗ୍ରାମ କୁହ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜିର ମାହୋଲ ଭଲ ଅଛି। କମ୍ପିଟିସନ୍ ଟାଇପ୍ର ଚାଲିଛି ଆଜି। କାଲି ଗୋଟେ ପାର୍ଟି ଆସି କରିକି ଯାଇଛି। ଆମେ ବି ଚଲେଇଛୁ। ଆମର ପ୍ରାଣପଣ ଚଲେଇଛୁ, ଯେମିତି ଆମେ ବେଷ୍ଟ ଦେବୁ ଆମର। ଭଲ ଚାଲିଛି। ପିଲାମାନେ ସବୁ ଅଛନ୍ତି, ଖୁସି ଲାଗୁଛି। ଜୟ ମା ମଣିନାଗ।
ବଗ ଭାଇ କହିସାରିଲେ। ଏବେ ଆମେ ପଚାରି ବୁଝିବା ଆମ ସିଧୁ ଭାଇ ସୁଗ୍ରୀବଙ୍କୁ ପଚାରିବା। ସୁଗ୍ରୀବ, ସିଧୁ ଭାଇ କୁହ, ଆଜି କେମିତି କ'ଣ ଲାଗୁଛି ମାହୋଲ କୁହ।
ଜୟ ଜଗନ୍ନାଥ, ଜୟ ମା ମଣିନାଗ। ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଆଜି ତ ବହି ଚାଲିଛି ଆମର ରାବଣ ବଧ। ଆପଣ ଦେଖୁଥିବେ, ଆମର ରାବଣ ବଧ ବହି ବହୁତ ଭଲ ଚାଲିଛି। କାଲି ଗୋଟେ ପାର୍ଟି ଖେଳିଥିଲା, ଆଜି ପୁଣି ଆମେ ଖେଳୁଛୁ। ଲୋକଙ୍କ ଫିଡ଼ବ୍ୟାକ୍ ଯାହା ଅଛି, କାଲି ଅପେକ୍ଷା ଆଜି ଟିକେ ଆମର ଭଲ ହେଉଛି। ତ ଆପଣଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା ଆମେ ଆଗକୁ ବଢ଼ିଯାଉ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
ଏବେ ଆମ ସିଧୁ ଭାଇ କରିସାରିଲେ। ଏବେ ଆମର ଫେମସ୍ ନାରଦ ଲକ୍ଷ୍ମଣ ଭାଇଙ୍କୁ ପଚାରିବା। ସେ ଆଜି ଭାଲୁ ଭୂମିକାରେ ଅଛନ୍ତି ପୁଣି ନାରଦରୁ। କୁହ ଭାଇ, ଆଜି କେମିତି କ'ଣ ଲାଗୁଛି?
ଜୟ ମା ମଣିନାଗ। ଆଜି ଆମର ରାବଣ ବଧ ଅଛି। ନାରଦ ରୋଲଟା ସରିଯାଇଛି, ସେଥିପାଇଁ ମୁଁ ଭାଲୁ ରୋଲ କରୁଛି। ଭଲ ଲାଗୁଛି କରିକି। ସିନ୍ ସାରିକି ଆସିଲୁ। ସିନ୍ ସାରିକି ଆସିଲୁ, ବହୁତ ଝାଳ ହେଇଯାଇଛି, ଲାଗୁଛି। ଏତିକି କହୁଛି, ଓଡ଼ିଶା ପରମ୍ପରାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ତ୍ରୁଟି ଥାଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ମା।
ଲକ୍ଷ୍ମଣ ଭାଇ କହିସାରିଲେ। ଆଉ ରଶ୍ମି ଭାଇ ଆମ ଯିଏକି ଡ୍ରେସର ଆଜି ରୋଲରେ ଅଛନ୍ତି। କୁହ ଭାଇ, ଆଜି କେମିତି କ'ଣ ଲାଗୁଛି?
ଆଜି ରାବଣ ବଧ ଚାଲିଛି ଆଉ ଲୋକମାନେ ବି ବହୁତ ଗହଳି ଅଛନ୍ତି। କାଲି ଏଠି କରିକି ଯାଇଥିଲେ ଆମେ ଆସିଲେ ଆମର ଆଜି ରାବଣ ବଧ ବହି ଅଛି। ଏଠି ଲୋକମାନେ ବି ଭଲ କରିଛନ୍ତି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ କେମିତି ଆହୁରି ଭଲ କରିବୁ, ଆହୁରି ଭଲ କରିବୁ, ଆହୁରି ପ୍ରାଇଜ୍ ଆଣିବୁ।
ଆମର ଜାତୀୟ ବିଷୟ ଭାଇ।
ଓଡ଼ିଶା ପରମ୍ପରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରଶ୍ମି ଭାଇ କହିସାରିଲେ। ଯିଏକି ଆମ ସଙ୍ଗାତେ ଆଜି ଅଛନ୍ତି ଅଙ୍ଗଦ ଭୂମିକାରେ। ସଙ୍ଗାତେ, ଆଜି କେମିତି କ'ଣ ମାହୋଲ ଲାଗୁଛି କୁହ। ଆମ ସଙ୍ଗାତେ ଏତିକି କହିଲେ। ଆକାଶ ଭାଇ, ଆଜି କୁହ କେମିତି ମାହୋଲ କ'ଣ ଲାଗୁଛି କୁହ। ଆଜିର ମାହୋଲ କେମିତି ଲାଗୁଛି କୁହ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆକାଶ। ଆଜି
ଶରଣକୁଳ ପାଖରେ, ଶରଣକୁଳ କୋଡ଼ିଏ କାହାଣିଆ ରହୁଛି।
20 ପାଖରେ ଗାଁରେ ହେଉଛି ରାବଣ ବଧ। ଆଜି ମୁଁ ଲକ୍ଷ୍ମଣ ଭୂମିକାରେ। ଆଜିର ଗ୍ରୀନ୍ ହଲ୍ ମାହୋଲ, ସବୁ ପିଲା ବହୁତ ଖୁସିରେ ଅଛନ୍ତି। କାଲି ଏଠି କୁଆଳିଆ ପାର୍ଟି ଖେଳି ଯାଇଥିଲା। ଆଜି ଆମର ସେକେଣ୍ଡ ଦିନ, ଆଜି ଆମେ ଖେଳୁଛୁ। ତ ନିଶ୍ଚିତ ରୂପେ ଆମେ ଆମର ବେଷ୍ଟ ଦେବାକୁ ଚାହୁଁଛୁ। ଆଉ ସବୁ ପିଲା ମଧ୍ୟ ବହୁତ ସଂଘର୍ଷ କରୁଛନ୍ତି, ନାଚକୁ ଉପଭୋଗ କରୁଛନ୍ତି ବହୁତ ଦର୍ଶକ। ଆଉ ଦର୍ଶକମାନଙ୍କୁ ମଧ୍ୟ ବହୁତ ଆନନ୍ଦିତ ହେଉଛି। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ।
ଏବେ ଆମେ ଆକାଶ ସାଙ୍ଗରେ ଶୁଣି ସାରିଲେ। ଏବେ ଆମର ଯିଏ କି ଦିଲ୍ଲୀପ ହନୁମାନ, ତାଙ୍କୁ ପଚାରିବା ଆଜି କେମିତି କଣ ଲାଗୁଛି, କୁହ।
ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ ଯେ ଆମେ ଆଗକୁ ଯେମିତି ନାଁ କରୁ ଆଉ ବହୁତ ଆଗକୁ ପହଞ୍ଚିବୁ। ତାପରେ ଏତିକି କହିକି ଜୟ ହିନ୍ଦ। ଆଉ ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଏବେ ଦିଲ୍ଲୀପ କହିସାରିଲେ। ଏବେ ଆମର ଯିବା ଆଶିଷ ପାଖକୁ। ଆଶିଷକୁ ଆଜି କେମିତି ମାହୋଲ କଣ ଲାଗୁଛି ପଚାରିବା। ଆଶିଷ, କୁହ, ଆଜି କେମିତି ମାହୋଲ, ଆଜି କଣ ଲାଗୁଛି କୁହ ଆଶିଷ। ଆଶିଷ ଆମର ଆଜି ବହୁତ ଖୁସି ଅଛନ୍ତି ଆଉ ବହୁତ ଡ୍ୟାନ୍ସ କରୁଛନ୍ତି ବି। କୁହ ଆଶିଷ, ଆଜି କେମିତି କଣ ଲାଗୁଛି?
ସ୍ୱାମୀ ନ ପାରିଲା ରଖି।
ଓଡ଼ିଶାର ବଡ଼ ଭାଇମାନଙ୍କୁ ନମସ୍କାର ଏବଂ ସାନ ଭାଇମାନଙ୍କୁ ଆଦର। ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ରାବଣ ବଧ ହେଉଛି। ବହୁତ ବି ଖୁସି ଲାଗୁଛି, କାହିଁକିନା ଲୋକ ବି ବହୁତ ବଡ଼ କହୁଛନ୍ତି।
ଲାଗି ହେଲା ସ୍ୱାମୀ
ରକାଇ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ଏତିକି ମାତ୍ରାରେ ତାଙ୍କ ମନରେ କେତେବେଳେ ଦୁଃଖ ନ ଆସୁ ଏବଂ ତାଙ୍କୁ ଭଗବାନ ଏମିତି ଖୁସି ଦେଇଥାନ୍ତୁ, କାରଣ ଆମେ କେତେବେଳେ ତାଙ୍କୁ ଦେଖା ନାହିଁ, ସେ ଖୋଜିବେ ନା ଆମେ ଜାଣିନୁ। ଆଉ କଣ କହିବି?
ଆମର କାଳିଆ ଭାଇ, ଯିଏକି ଆଜି ରୋଲ୍ କରିଥିଲେ, ଫାଷ୍ଟ ଫାଷ୍ଟ ଭାଲୁ ରୋଲ୍ କରିଥିଲେ। ଭାଇ, କୁହ, ଆଜି କେମିତି କଣ ଲାଗୁଛି କୁହ। ଭାଇ ଆମର ଖାଇବାରେ ବ୍ୟସ୍ତ, କିଛି କହିପାରୁନାହାନ୍ତି। ଆଉ କାଳିଆ ଭାଇଙ୍କର ପେଟ କାଟୁଛି, ସେ କିଛି କହିପାରୁନାହାନ୍ତି। ଆମର ଆଜି ଦେଖିବା ଆସନ୍ତୁ, ଦେଖନ୍ତୁ, ଇଏ ଆମର ବାନା ଭାଇଙ୍କର ଶିଷ୍ୟ। ସିଏ ଆଜି କିଛି ଗୋଟେ ଗୀତ ଗାଇବେ, ଗାଆନ୍ତୁ।
ଗୁରୁଙ୍କର ଗୋଟେ ଗୀତ ଗାଉଛି, ଆହା ସୀତା ଜାନକୀ, ଓକେ।
ସୀତା ଜାନକୀ ମୈଥିଳୀ ବୈଦେହୀ ଅର୍ଥ ବୀଜ ଜନ ଗନ୍ଧା ନାମ ଥିଲୁ ବହି ଲକ୍ଷେ ରାଜା ସଭା ଭାଙ୍ଗି ସରସନ ତତେ ପାଇଥିଲି ଆହା ରମଣୀ ରତନ।
ଆମ ଆଶିଷ ଗାଇ ସାରିଲେ ଗୀତ। ଏବେ ଆମର ମୁଁ ଦେଖାଉଛି ଆମ ଦର୍ଶକ, ମାନେ ଦର୍ଶକ ଗୀତ ଅଛନ୍ତି। ଦେଖନ୍ତୁ, ଆମ ଦର୍ଶକ ଗୀତ ଅଛନ୍ତି ସବୁ। ଏବେ ଆମର ରାବଣ ମନ୍ଦୋଦରୀ ସିନ୍ ଚାଲିଛି, ଦେଖନ୍ତୁ।
ଠାରୁ ହରି ଆଣିଲାଣି ସୀତା ସ୍ୱାମୀ ହରି ଆଣି।
ଆମର ଦୀପୁ ଭାଇଙ୍କ ଆଉ ନଟା ଭାଇଙ୍କ ସିନ୍ ଚାଲିଛି, ଦେଖନ୍ତୁ। ବହୁତ ଦର୍ଶକ ଅଛନ୍ତି ଆଜି ଆଉ ନାଚ ବି ବହୁତ ଭଲ ହଉଛି, ଦେଖନ୍ତୁ। ଦେଖନ୍ତୁ।
ଦିନ ଠାରୁ ଦୁଃଖ ଦେଲାଣି
ଆଜି ତ ଆମର ପ୍ରୋଗ୍ରାମ ଚାଲିଛି, ଏଇଟା କୋଉଠି ଚାଲିଛି?
ଦେଲାଣି।
ନୟାଗଡ଼ ଆଜି ଆମର ପ୍ରୋଗ୍ରାମ ଚାଲିଛି। ଭଲ ଲାଗୁଛି, ପ୍ରୋଗ୍ରାମ କରିବାକୁ ବି ସୁନ୍ଦର ଲାଗୁଛି। ଆଉ ଏବେ ଆମର ରାବଣ ମନ୍ଦୋଦରୀ ସିନ୍ ଚାଲିଛି। ମୁଁ ଏବେ ଅଛି ଦୁର୍ଗା ଭୂମିକାରେ ଅଛି। କୁହନ୍ତୁ ମଉସା, ଆଜିର ନାଚ କେମିତି ଲାଗିଲା?
ଏ ନାଟକ ଆଗକୁ ଆଗକୁ ଆହୁରି 100ରୁ 100 ବହୁତ ଭଲ ହବ। ଆପଣଙ୍କର ସେଇ ବୀର ହନୁମାନ ଭଲରେ ଭଲରେ ଆପଣ ଆଗକୁ ଆଗକୁ ଯାଆନ୍ତୁ, ବହୁତ ମଙ୍ଗଳ ହେବ। ମୁଁ ଏତିକି ଚାହୁଁଛି, ଆପଣଙ୍କ ଏଇ ସଂସାରରେ ଭିତରେ ଆପଣଙ୍କ ଯାତ୍ରା ରେକର୍ଡ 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 100 100 ରହିଲେ।
ମଉସା କହିସାରିଲେ। ମଉସା, ଆଜିର ନାଚ କେମିତି ଲାଗୁଛି କୁହନ୍ତୁ। ଆଜିର ନାଚ କେମିତି କ'ଣ ହଉଛି କୁହନ୍ତୁ।
ଭଲ ହଉଛି।
ମଉସା କହିଲେ ଭଲ ହଉଛି ବୋଲି। ତାପରେ ଏ ମଉସାଙ୍କୁ ପଚାରିବା। ମଉସା, ଆଜିର ନାଚ କେମିତି କ'ଣ ହଉଛି କୁହ। ଆଜିର ନାଚ କେମିତି କ'ଣ ହଉଛି କୁହନ୍ତୁ ମଉସୀ। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି ଆମ ନାଚ ଦେଖିକି। ଆମ କୁନି କୁନି ପିଲାମାନେ ଅଛନ୍ତି। ପିଲାମାନେ, ଆଜି ନାଚ କେମିତି ଲାଗୁଛି? ଆଜି ଆମ ନାଚ କେମିତି ଲାଗୁଛି? ଆମ ନାଚ ବହୁତ ଭଲ ଅଛି, ପିଲାମାନେ ବହୁତ ଖୁସି ହଉଛନ୍ତି। ଆଉ ଆମର ଆଜି କ୍ୟୁଟ୍ ହିରୋଇନ୍ ଦୀପୁ ଭାଇ। ଆଜି କହ ଦୀପୁ ଭାଇ, କେମିତି କ'ଣ ଲାଗୁଛି ଆଜିର ମାହୋଲ?
ଆଜି ତ ଆମର ରାବଣ ବଧ ହେଉଛି, ବହୁତ ଭଲ ନାଚ ହେଉଛି ଦର୍ଶକମାନଙ୍କୁ।
ମଉସା ଆମର କିଛି ପଚାରୁଛନ୍ତି, ଆମ ଦୀପୁ ଭାଇ କିଛି କହୁଛନ୍ତି। ଆମ ଦୀପୁ ଭାଇ ମନ୍ଦୋଦରୀ ଭୂମିକାରେ ଅଛନ୍ତି, ତାଙ୍କୁ ଲୋକ ବହୁତ ଭଲ କହୁଛନ୍ତି। ଆଉ ଆମ ନଣ୍ଡା ଭାଇଙ୍କୁ ବି ବହୁତ ଭଲ କହୁଛନ୍ତି। ନାଚ ବହୁତ ଜୋରସୋରରେ ଚାଲିଛି। ଆଉ କୋ ଦୀପୁ ଭାଇ, କେମିତି କ'ଣ ଇଏ ହେଲା? ଯେ କି ଆମର ବାଟୁ ଭାଇ, ପେଣ୍ଟର ଭାଇ, ଆମର ପେଣ୍ଟର ଭାଇ ବାଟୁ ଭାଇ। ଆଉ ବାଟୁ ଭାଇ ଆମର ଆଜି ଭିଲେନ ସାଇଡ୍ ରୋଲରେ ଥିଲେ। ବାଟୁ ଭାଇ, ଆଜିର ମାହୋଲ କେମିତି କ'ଣ ଲାଗୁଛି କୁହନ୍ତୁ।
ଭଲ ଲାଗୁଛି, ଲୋକ ବହୁତ ଖୁସି ଅଛନ୍ତି। ନାଟକ ଦେଖିବା ବହୁତ ଉପଭୋଗ କରି ଲାଗିଛନ୍ତି, ଗୋଟେ ବେଷ୍ଟ ଅଛି।
ହଉ, ସେ ଟିକେ ବିଜି ଅଛନ୍ତି। ଆଉ ଏବେ ଆମର ଦୀପୁ ଭାଇ ତ ଅଧା କହିକି ରହିଯାଇଥିଲେ। ଦୀପୁ ଭାଇ ତ ଅଧା କହିକି ରହିଯାଇଥିଲେ। ଦୀପୁ ଭାଇ, କୁହନ୍ତୁ।
ଆଜ୍ଞା, ଆମେ ତ ଆସିଛୁ ଏଟାକୁ ନୟାଗଡ଼ ଭାଟ ସାହି। ନାଚ ବହୁତ ଭଲ ଭାବରେ ଭଲ ଚାଲିଛି। 3ଟା 3:30 ବେଳକୁ ନାଚ ଚାଲିଛି ଆମର ରାବଣ ବଧ। ରାବଣ ବଧ ବହିରେ ବହୁତ ଭଲ ଲାଗୁଛି। ଦର୍ଶକ ବସିଛନ୍ତି। ଓଡ଼ିଶା ପରମ୍ପରା ଚ୍ୟାନେଲ